ଆସନ୍ତୁ ଦେଖିବା ଏଇ ଯେଉଁ ସମସ୍ୟାଟି, ଏ ସମସ୍ୟାଟି ପୂର୍ବ ଭିଡ଼ିଓରେ ଏଇଭଳି ଭାବରେ ଗୋଟେ ସମସ୍ୟାକୁ ଆମେ ସମାଧାନ କରିଥିଲେ ଖୁବ୍ ସହଜରେ। ଏଇ ଭିଡ଼ିଓରେ ମଧ୍ୟ ଏଇ ଯେଉଁ ସମସ୍ୟାଟି ଆମେ ଦେଖୁଛନ୍ତି, ଇଏ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ, ଆପଣଙ୍କର ଗଣିତ ଅଲମ୍ପିଆଡ଼ରେ ବି ଆସିଥାଏ, ଆଉ ପଠାଣି ସାମନ୍ତରେ ବି ଏମିତି ଭାବରେ ଗଣିତ ଆସିଥାଏ। ତାହେଲେ ଆମେ ଦେଖିବା ଯେ ଆମେ ସିଧାସଳଖ କ'ଣ କରିବା, ଏଇ ଯେଉଁ x plus 1 by ଏକ୍ସର ଉତ୍ତର ଯାହା ଦେଇଥିବ ତାକୁ ଆମେ ତାର ଘନ ବା କ୍ୟୁବ୍ ନିର୍ଣ୍ଣୟ କରିବା ଏବଂ 3ରେ ଦେଇଥିବା ଏଇ ସଂଖ୍ୟାଟିକୁ ଆମେ ଗୁଣିଦେବା। ତାହେଲେ ହେବ କେତେ ଉତ୍ତର ନା 27 minus 9 is equal to answer ଆସିବ କେତେ 18। ଦେଖିବା ବିସ୍ତୃତ ଭାବରେ ଆଲୋଚନା କରିବା ଏ କିପରି ହେଲା। ତାହେଲେ ଆମେ ଯଦି ଏଇଟାକୁ ଧରନ୍ତି ଏ ପ୍ଲସ୍ ବି, ଏ ପ୍ଲସ୍ ବିର ଯଦି ଉତ୍ତର ଦେଇଦେଇଥାଏ ବା ତାର ମୂଲ୍ୟ ଯଦି ଦେଇଦେଇଥାଏ, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ହେଲା ଏ ପ୍ଲସ୍ ବିର whole cube minus 3 a b whole into a plus b। ତେବେ ଏହାର ମୂଲ୍ୟଟି କେତେ ଅଛି? 3, 3ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ, ଆମେ ଜାଣିଛନ୍ତି ଗୁଣନାତ୍ମକ ବିଲୋମୀ, ତେଣୁ ଏ ଦୁଇଟି କଟିଗଲା, ରହିଲା କେତେ? X plus 1 by x, ଯେଉଁଟାକି 3, ତେଣୁ ହେଲା 27 ମାଇନସ୍ 9, ଯେଉଁଟାକି 18। ଏଇଭଳି ଭାବରେ ଯଦି କ୍ୱେଶ୍ଚନ୍ ଆସେ, ଆମକୁ କରିବା ପାଇଁ କୌଣସି ସମସ୍ୟା ଆମେ ପାଇବା ନାହିଁ। ତାହେଲେ କମେଣ୍ଟ ସେକ୍ସନ୍ ପାଇଁ କ୍ୱେଶ୍ଚନ୍ ରହିଲା, ଯଦି x plus 1 by x is equal to 5 ହୁଏ, ତାହେଲେ x cube plus 1 by x କ୍ୟୁବ୍ର ମୂଲ୍ୟ କେତେ ଥାଇବ? ଯଦି ଭିଡ଼ିଓଟି ଆପଣ ବୁଝିପାରିଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଉତ୍ତର ନିଶ୍ଚୟ ଦେବେ ବୋଲି ମୁଁ ଆଶା କରିବି। ଧନ୍ୟବାଦ।